ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୋହନକୁ ଅପ୍ରମିତ ଶକ୍ତି ଦିଆହେଇଛି। ଯେତେବେଳେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲିକରି ଘୋଷଣା କରାହେଲା, ସେତେବେଳେ ମୋହନ ମାଝୀ ନିଜକୁ ମଧ୍ୟ ବିଶ୍ୱାସ କରୁନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ 7 ମାସ ମୁଖ୍ୟମନ୍ତ୍ରୀ ରହିଲା ପରେ ମଧ୍ୟ ତାଙ୍କର ସେ ବିଶ୍ୱାସ ଆସିନି ଯେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ କ୍ରମଶଃ ବିଜେପି ଭିତରେ ଯେଉଁ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ବିଭିନ୍ନ କ୍ଷମତା କେନ୍ଦ୍ର ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଛାୟାଯୁଦ୍ଧ ଚାଲିଛି ସେଇଟା ସ୍ପଷ୍ଟ ଦିଶୁଛି ଏବଂ ସେ ଛାୟାଯୁଦ୍ଧ ଯେତିକି ବଢ଼ୁଛି, ମୋହନଙ୍କର ଶକ୍ତି ସେତିକି ଅଧିକ ବୃଦ୍ଧି ପାଉଛି। ମନମୋହନ ସାମଲ ବନାମ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବାସ୍ତବରେ ଓଡ଼ିଶାରେ ବିଜେପି ସଭାପତି କିଏ ହେବ? ଧର୍ମେନ୍ଦ୍ର ବାବୁ ସ୍ୱାଭାବିକ ଭାବରେ ଚାହିଁବେ ଯେ ତାଙ୍କର ଜଣେ କେହି ଲୋକ ହୁଅନ୍ତୁ, କିନ୍ତୁ ତାଙ୍କର ଲୋକ ତ ମନମୋହନ ସାମଲ ନୁହନ୍ତି। ମନମୋହନ ସାମଲକୁ ଯେତେବେଳେ ବିଜେପି ସଭାପତି କରାଗଲା, ସେତେବେଳେ ଗୋଟେ କଥା ସ୍ପଷ୍ଟ ସୂଚନା ଥିଲା ଯେ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କର କଥା ରହିବ ନାହିଁ। ତେଣୁ ଧର୍ମେନ୍ଦ୍ରଙ୍କର ଗୋଷ୍ଠୀ ଗୋଟେ ଚେଷ୍ଟା କଲେ ଯେ ମନମୋହନ ସିଂ ସାମଲକୁ ହରାଇ ଦିଅ। ମନମୋହନ ସାମଲ, ବିଜେପି ଜିତିଲା ଓଡ଼ିଶାର, କିନ୍ତୁ ମନମୋହନ ସାମଲ ହାରିଲେ। ତେଣୁ ମନମୋହନ ସାମଲକୁ ଯେତେବେଳେ କ୍ଷମତା ମିଳିଲାନି, ସେ କ'ଣ କରିବେ ବର୍ତ୍ତମାନ? ସିଏ ଚାହୁଁଛନ୍ତି ଧର୍ମେନ୍ଦ୍ରଙ୍କର ଶକ୍ତି କ୍ଷୟ ହେଉ। ମୋହନ ମାଝୀ ଚାହୁଁଛନ୍ତି ଧର୍ମେନ୍ଦ୍ର ଓଡ଼ିଶା ରାଜନୀତିରେ ମୁଣ୍ଡ ନ ପୁରାନ୍ତୁ। ମନମୋହନ ସାମଲ ଚାହୁଁଛନ୍ତି ସେ ମୁଣ୍ଡ ନ ପୁରାନ୍ତୁ। ତେଣୁ ତାଙ୍କର ଯେଉଁ ଲୋକମାନଙ୍କୁ ସେ ରଖିଥିଲେ, ଥଇଥାନ କରିଥିଲେ ମନ୍ତ୍ରିମଣ୍ଡଳରେ ଏବଂ ସରକାରରେ, ସେମାନେ ବର୍ତ୍ତମାନ ପ୍ରମାଦ ଗଣୁଛନ୍ତି, କାରଣ କେତେବେଳେ କାହା ମୁଣ୍ଡରେ ଖଣ୍ଡା ଝୁଲୁଛି। ତେଣୁ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକରୁ ଅଧିକ ତାଙ୍କର ଡେଣା କଟା ହେବ, ଏଇଟା ଅତି ସ୍ପଷ୍ଟ। ଏବଂ ନରେନ୍ଦ୍ର ମୋଦି ଗତ କିଛି ଥର ଯେଉଁ ଆସିଛନ୍ତି, ସେ ଗୋଟେ କଥା ଦେଖାଇ ଦେଇଛନ୍ତି ଯେ ଓଡ଼ିଶା ମାମଲାରେ ମୋହନ ମାଝୀ ହେଉଛନ୍ତି ଚୂଡ଼ାନ୍ତ ସ୍ୱର, ତାଙ୍କ ଛଡ଼ା ଅନ୍ୟ କେହି ରହିବେ ନାହିଁ। ତେଣୁ ବିଭିନ୍ନ ସମୟରେ ଯେତେବେଳେ ଦେଖାଗଲା ଯେ ପ୍ରବାସୀ ଭାରତୀୟ ଦିବସ ଯେତେବେଳେ ଅନ୍ୟ ନେତାମାନେ ପୋଷ୍ଟର ମାରିଲେ, ପୋଷ୍ଟରଟାକୁ ବାହାର କରିଦିଆଗଲା, କେବଳ ମୋହନ ମାଝୀ ରହିଲେ ଏବଂ ପ୍ରଧାନମନ୍ତ୍ରୀ ରହିଲେ। ଏପରିକି deputy prime minister, deputy CM ଯେଉଁ ଦୁଇ ଜଣଙ୍କର, ତାଙ୍କର ବି ଯେଉଁ ଫଟୋ, ସେଇଟା ବି ଆସ୍ତେ ଆସ୍ତେ ହଟିଯାଉଛି। ତେଣୁ ମୋହନ ମାଝୀ କ୍ରମଶଃ ନିଜର ସ୍ଥିତିକୁ ସୁଦୃଢ଼ କରୁଛନ୍ତି। ତେଣୁ ସେଇଟା ହେବ ଯେ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ହାତକୁ କ୍ଷମତା ଚାଲିଯିବ, କିନ୍ତୁ ଯେଉଁ ବିଜେପି ଯେଉଁ ନିଜକୁ ଗୋଟେ କହୁଥିଲା ଯେ ଆମେ ହେଉଛୁ ଗୋଟେ କ୍ୟାଡ଼ର ଭିତ୍ତିକ ଦଳ ଇତ୍ୟାଦି, ସେଗୁଡ଼ାକ ହେଉନି। ପାୱାରର କନସେନ୍ଟ୍ରେସନ୍ ହେଉଛି ଏବଂ ବିଜେପି ନୂଆ କଂଗ୍ରେସ ଭାବରେ କାମ କରୁଛି। ତେଣୁ ଧର୍ମେନ୍ଦ୍ର ବାବୁ କେବଳ କେନ୍ଦ୍ରରେ ନୁହଁ, ଆପଣ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଯଦି ବିଜେଡ଼ିର ବିକଳ୍ପ କିଏ, ନବୀନ ପଟ୍ଟନାୟକଙ୍କର ଯଦି ବିକଳ୍ପ କିଏ, ତାହେଲେ ଲୋକ ଭାବୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ପୁରା ଗଣମାଧ୍ୟମରେ ଗୋଟିଏ କଥା ଚର୍ଚ୍ଚା ଚାଲିଥିଲା ଯେ ଯଦି ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାରେ ଯଦି କିଏ ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ନବୀନ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିତ୍ୱ ଆଉ ନେତୃତ୍ୱ ଯେ ଏମିତି ଫୁସ୍ ହେଇଯିବ, ଏଇଟା ତ କେହି ଜାଣିନଥିଲେ। ଆଉ ସେଇଟା ପୁଣି ବିଜେପି ଆସିଲା ପରେ। ବିଜେପି ସବୁବେଳେ ଯେଉଁ ନେତାମାନଙ୍କର ଟିକେ ଇମେଜ୍ ବଡ଼, ସେମାନଙ୍କୁ କାଟିବା ପାଇଁ ଉଦ୍ୟମ ହେଉଛି। ସେଇଟା ସେମାନେ କରିଛନ୍ତି। ଆପଣଙ୍କର ଦେଖୁଛନ୍ତି, ସେମାନେ କେନ୍ଦ୍ରରେ ମନ୍ତ୍ରୀ ରହିଲେ ସେମାନେ ଅଧସ୍ତନ ହେଇକି ରହିବେ, କିନ୍ତୁ ରାଜ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ମାନେ ପାୱାର ସେଣ୍ଟର ଅଛି। ତେଣୁ ବିଜେପି ଚାହୁଁନାହିଁ ଯେ ରିଜିଓନାଲ୍ ଲିଡରସିପ୍ ଗ୍ରୋ କରୁ। ତେଣୁ କୌଣସି ରାଜ୍ୟରେ ସେମାନେ ଶକ୍ତିଶାଳୀ ନେତୃତ୍ୱକୁ ଗ୍ରୋ କରିବାକୁ ଦେଉନାହାନ୍ତି। ତେଣୁ ସେମାନେ ଯେତେ ତାଙ୍କର ଯେଉଁ ପୁରୁଣା ନେତା ଥିଲେ, ଯେଉଁମାନେ ମୋଦିଙ୍କର ସମସାମୟିକ, ସେମାନେ ସମସ୍ତଙ୍କୁ ବିଦା କରିଦେଲେ। ଶିବରାଜ ସିଂ ଚୌହାନଙ୍କୁ ନେଇ ଆସିଲେ କେନ୍ଦ୍ରକୁ, ବସୁନ୍ଧରା ରାଜେଙ୍କୁ ବସେଇ ଦେଲେ। ବର୍ତ୍ତମାନ ଯେଉଁମାନେ ଆଡ଼ଭାନୀ ଏରାର ଯେଉଁ ନେତା, ସେମାନେ କେହି ନାହାନ୍ତି। ତେଣୁ ଧର୍ମେନ୍ଦ୍ର 10 ବର୍ଷ, 11 ବର୍ଷ ରହିଲେଣି କେନ୍ଦ୍ରମନ୍ତ୍ରୀ, ତାଙ୍କର ବି ଗୋଟେ ଷ୍ଟାଚୁଅର୍ ତିଆରି ହେଇଛି। ତେଣୁ ତାଙ୍କ ଷ୍ଟାଚୁଅର୍ କେମିତି କଟାଯିବ? ସେ କେନ୍ଦ୍ରରେ ଥିବା ପର୍ଯ୍ୟନ୍ତ ଠିକ୍ ଅଛନ୍ତି, କିନ୍ତୁ ରାଜ୍ୟ ରାଜନୀତିରେ ତାଙ୍କୁ ପୂରେଇ ଦିଆହେବ ନାହିଁ। ଏଇ ବାର୍ତ୍ତା ସିଧାସଳଖ ମୋହନ ମାଝୀଙ୍କୁ ଦିଆହେଇଛି ଏବଂ ମୋହନ ମାଝୀ ତେଣୁ ଯେତେବେଳେ ଫଟୋ ପୋଷ୍ଟ କରୁଛନ୍ତି, ସେଥିରେ ସେ ଧର୍ମେନ୍ଦ୍ରଙ୍କୁ କାଟି ଦେଉଛନ୍ତି।